ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କୁ ଆଶୀର୍ବାଦ ରହୁ, ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ଆଉ ହଁ, କହି ରଖୁଛି, କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ଆଉ ହସୁଥାନ୍ତୁ, ହସୁଥାନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ଆଶୀର୍ବାଦ ମୁଣ୍ଡ ଉପରେ ମୋର ଏମିତି ନେଇକି ରହୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି। ଆଉ ଚାଲନ୍ତୁ, ଏ ଭିଡ଼ିଓ ପଛକୁ ଫେରିଯିବା। କ'ଣ କେମିତି ଭିଡ଼ିଓରେ ଅଛି, ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ଚାଲନ୍ତୁ, ଏ ଭିଡ଼ିଓ ପଛକୁ ଫେରିଯିବା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଜି ତ ମୁଁ 6ଟା, ଭୋର 6ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ ପ୍ଲିଜ୍। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲ ଯେଉଁଟା ଆପଣଙ୍କ ଚ୍ୟାନେଲ, ସେଇଟା ଭାବିକି, ନିଜର ଚ୍ୟାନେଲ ଭାବିକି ନିହାତି କମେଣ୍ଟ, ଲାଇକ୍, ସେୟାର କରିବାର ଅଭାବ କରିବେନି। କହି ରଖୁଛି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ଆଉ ମୁଁ ତ ଏବେ ଆଜି ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ କାମ ଅଛି ମୋର, ଅର୍ଜେଣ୍ଟିଆ କାମ ପଡ଼ିଲା।
ଏ ହଉ, ଟିକେ ଡାକିଦିଅ। ମୁଁ ଆଗେ ଦିନିଆ ପଳେଇ ଆଇଛି। ତମେ ସବୁ ବର୍ଷ ଦେଖିଛ, ମୁଁ ଏ ବର୍ଷଟା ଦେଖିକି ପଳେଇ ଆଇଛି। ହଉ।
ଗଲୁ, ଏବେ ବର୍ତ୍ତମାନ ଅଟୋରେ ଯାଉଛୁ। ଏପଟେ ପନିପରିବା କିଣିବା ପାଇଁ, ଝିଅର ପାଇଁ ନେବା ପାଇଁ ଆମେ ଏଇପଟକୁ ଆସିଲୁ ହେରି। ବର୍ତ୍ତମାନ ଆମେ ଗଙ୍ଗନଗର ଛକଠି ଓହ୍ଲେଇ ପଡ଼ିଲୁ, ଅଟୋରେ ଆସିଲୁ। ଆଉ ଓହ୍ଲେଇକିଣି ସେ ଯାଇଛନ୍ତି କିଣାକିଣି କରିକି ଆଣିବା ପାଇଁ। ମୁଁ ବର୍ତ୍ତମାନ ବ୍ୟାଗ ଥୋଇକି ଏଠି ବସି ପଡ଼ିଛି, ଠିଆ ହେଇ ପଡ଼ିଛି, ବ୍ୟାଗ ଅଛି। ଚାଲନ୍ତୁ, ଏବେ ତାହେଲେ ଆସିକି ଆମେ ଭୁବନେଶ୍ୱର 6 ନମ୍ବର ଗଙ୍ଗନଗର ଛକରେ ଓହ୍ଲେଇ ପଡ଼ିଥିଲୁ। ତ କିଣାକିଣି କରିକି ଆସିଲାଣି, ଆଉ ଯାଇଛନ୍ତି ଆଣିବା ପାଇଁ। ଏଇପଟ ଲାଇନ୍କି ଆମେ ଯିବୁ ଏବେ। ତାଙ୍କୁ ଶୋଷ ହେଇଗଲା, ଶୋଷ ହେଲା ତାଙ୍କୁ ଆସୁ ଆସୁ। ଏଇଠି କରୁଛନ୍ତି, ଏଇଠି ଅଷ୍ଟପ୍ରହରୀ କରୁଛନ୍ତି ତାଙ୍କର। ବର୍ତ୍ତମାନ ଘରକୁ ପ୍ରବେଶ କଲୁ ଆମର। ବୋପା ମା! ଓ ଠିଆ ହେଇଛନ୍ତି ଲୋ ମା। ହଁ ଲୋ, ହଁ, ବୋପାଲୋ, ଗରମ ହଉଛି। ଘର କି ଗରମ ହଉଛି।
ଘର ନାହିଁ, ବାହାରେ ତ ଗରମ।
ଯିବାକୁ ବର୍ତ୍ତମାନ କି ଗରମ ଲାଗୁଛି। 9ଟା ହେଇଛି, ପ୍ରବଳ ଗରମ। ବର୍ତ୍ତମାନ 9ଟା 15 ହେଇଗଲା, ପ୍ରବଳ ଗରମ ହେଉଛି। ଆଉ
ଏ କଣ ଥଣ୍ଡା ଦେଲୁ?
ନାଇଁ, ଲେମ୍ବୁ ପାଣି ଭଲ। ଲେମ୍ବୁ ପାଣି ତ ତାଙ୍କୁ ପ୍ରଧାନ। ଆଉ ଏ ଝିଅ, ଟିକେ ନିଆଜି, ପିଇଦିଅ ତମେ। ହଁ, ଭାତ ଖ, ଟିକେ ପିଇଦିଅ, ଟିକେ ପିଇଦିଅ ତମେ। ଝିଅ, ଟିକେ ନେଇଯାଅ, ପିଇ ଦଉନ ଟିକେ। ଆଉ ଟିକେ ପିଇଦିଅ।
ଭାତ ଖାଇଛି, ପଖାଳ।
ପଖାଳ ଖାଇ ଦେଇଛନ୍ତି। ହଁ, ହଉ, ମୁଁ ଟିକେ ବସି ପଡୁଛି ଲୋ ଝିଅ। ଆଉ ଟିକେ ପିଇଦିଅ ନହେଲେ ପିଇବନି ଆଉ। ପାଣି ବର୍ତ୍ତମାନ ଲେମ୍ବୁ ପାଣି, ମିଶିରି ପାଣି କରିକି ବର୍ତ୍ତମାନ ପିଇବା। ଓ, କି ଶାନ୍ତି ଲାଗୁଛି ଖରାକୁ।
ଟିକେଟ୍ କରିଛନ୍ତି କି କଣ? ନହେଲେ ଯାଇ ଟିକେଟ୍ କରିବାକୁ।
ଖିଆପିଆ ଶେଷ। ଖାଇସାରିକି ଏବେ ଗାଁକୁ ବାହାରିବୁ ଯିବା ପାଇଁ।
ଝିଅ ଆମର ହସୁଥିଲା, ମୋର କାହିଁକି ହସୁଛି ନା? ମାଇଟା ଆସିଲେ ମାଇ ଆସିଲେ ତ
ଆମ ଝିଅ ଏଇଠି ଭାତ ଫାତ ବାଢ଼ ବୁଢ଼ି କରିଦେଲେ, ଖାଆ ପିଇ କରିଦେଇକି ପୁରା ରେଡ଼ି ହେଇଗଲୁଣି। ଯିବୁ ହେରି ହେଲେ ଆଉ ଘରକୁ। ଆଉ ଗରମ ତ ପ୍ରବଳ ଗରମ ଏବେ ହେଉଛି, ପ୍ରବଳ ଗରମ। ଚାଲନ୍ତୁ ଏବେ ଗାଁକୁ ଯିବା। ଡବଲ ଟାଙ୍କି କରିଦେଲେ।
ହେଇକି ରହୁଛି।
ହେଇଠି ଗୋଟେ ଠାକୁରାଣୀ ଗାଡ଼ି ଗଲା, ଠାକୁରାଣୀ ଗାଡ଼ିଟା। ହୁଁ, ସେଟା ଯାଇଥିଲେ ଭଲ ହେଇଥାନ୍ତା ନୁହେଁ?
ଗରମରେ ରଖିଲେ ସିଆଡ଼େ ପୋଖରୀରେ ରଖିଛି ଗୋଟେ ଫାୟାର ଷ୍ଟେସନ ରଖିଦେଇଥାନ୍ତା, ତମେ ଚାଲି ଚାଲି ଏପଟେ ପଳେଇଥାନ୍ତା।
ହଁ, ଗଲା ଏଇଠି।
କେତେ ଭାଇ ଚିନ୍ତା?
ଯାହାରି ତମେ ହଁ ଯାହାରି ଆସି ଯିବ ଯଜ୍ଞ ଠିକି, ଯଜ୍ଞ ଠିକି ଯିବ। ଗାଡ଼ି ଆସୁଛି, ଯାଅ ଦେଖିକି ଆସିଲି। ପୁଅ ଝିଅକୁ ଦେଖିପାଇଲିନି କୁଆଡ଼େ, ପୁଅ ଝିଅକୁ ଆଉ ଦେଖିପାଇଲିନି। ଆସିଥିଲି, ବର୍ତ୍ତମାନ ଯାଉଛୁ ଆମେ। ଶଳା ଭିଣେଇ ଯାଉଛନ୍ତି ଆଗରେ। ଯାହାରି କାମ ଶେଷ, ବର୍ତ୍ତମାନ ଘରକୁ ଯିବୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ତ ଟାଇମ୍ ହେଇଯାଇଥିଲା 7ଟା ରାତି। ରାତି 7ଟା ବେଳକୁ ଆମେ ଆସିଲୁ ବସରେ, ଗଭର୍ଣ୍ଣମେଣ୍ଟ ବସରେ ଆସିଲୁ। ବାଟରେ ଆସିଲା ବେଳକୁ ଏଇଠି କିଣି ଠାକୁରାଣୀ ପଡ଼ିଲେ, ମା ବାଟ ଭୁଆ ଠାକୁରାଣୀ ଗୋପାଳପୁରରେ। ଏଇ ଠାକୁରାଣୀ ଭୁବନେଶ୍ୱର ଯିବା ଆସିବା ବାଟରେ କିଣି ସେଇ ଠାକୁରାଣୀ ଅଛନ୍ତି, ମା ବାଟ ଭୁଆ ଠାକୁରାଣୀ। ଆଉ କିଏ ଆପଣମାନେ ଦେଖିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଫାଷ୍ଟ ଟାଇମ୍ ଦେଖିଲି ଠାକୁରାଣୀକି। ମୁଁ ଏପଟେ ସବୁ ହିଁ ଯିବା ଆସିବା ସବୁବେଳେ କରୁଛି, ହେଲେ ବି ମୁଁ ଦେଖିନଥିଲି। ଦେଖିଥିଲି, ହେଲେ ବି ମୁଁ ଏମିତିକି ନିରାଖିକି ଦେଖିନଥିଲି। ମାନେ ଏମିତିକି ଆଙ୍କ ସହିତ ଆସିଲି ତ ଭୁବନେଶ୍ୱର ଆସିଲା ପରେ ଆଙ୍କୁ କହିଲେ ଯେ ଏଇଟା କେଉଁ ଜାଗାରେ ପଡ଼ୁଛି, କେଉଁଠି ମାନେ କ'ଣ? ସେ କହିଲେ ଯେ ହଁ, ଏଇ ବାଟରେ କିଣି ଗୋପାଳପୁର ବାଟରେ କିଣି ଗୋପାଳପୁର ବାଟରେ ପଡ଼ୁଛି ସେଇ ଠାକୁରାଣୀ ଜାଗା। ଆଉ ଏଇଠି ତ ସମସ୍ତେ ଆସନ୍ତି, ମୁଣ୍ଡିଆ ମାରିକି ବା ପଇସା ପକେଇକି ଯାଆନ୍ତି। ଭଲ ଲାଗିଲା ସେଇ ଠାକୁରାଣୀ।
ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ଏବେ ତ ଟାଇମ୍ ହେଇଗଲାଣି 9ଟା। 9ଟା ବେଳକୁ ଏଠି ବି ସାଙ୍ଗେ ସାଙ୍ଗେ ଆସିକି ବଦଳା ବଦଳି କରିକି ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି, ଯିବୁ ଖାଇବୁ। ଆଉ ଏଇଠି ଭିଡ଼ିଓ ଟିକେ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।